ଏଇଟା ଜଟ ସମାଧି ମନ୍ଦିର ଆମର ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କର। ଆଉ ବଲାସିଙ୍ଗା ମହୁଲ ମୂଳ ଅଛି, ଯେନ୍ଟା ବାବା କ୍ଷୀରପାନ କରିଥିଲେ ସେ ଜାଗାରେ, ମହୁଲ ଗଛରୁ କ୍ଷୀର ବାହାରିଥିଲା, ସେ ଜାଗା ବି ଦେଖାମୁ ଆପଣଙ୍କୁ। ଏଇଟା ଆମେ ଆସିଛୁଁ ଜଟ ସମାଧି ମନ୍ଦିରକେ। ଭକ୍ତମାନେ ବି ଆସିଛନ୍ ଦର୍ଶନ କରବାର୍ ଲାଗି, ସାଧୁ ସନ୍ଥ ବି ଆସୁଛନ୍। ଯେ ଆମର ଏ ମନ୍ଦିରଟା କେତେ ଦିନ ହେଇଛେ ଜଟ ସମାଧିଟା କେହି କହି ନାଇଁ ପାରବାର୍। ଆଜିକେ 3 ପିଢ଼ି 4 ପିଢ଼ି ହେଲାନ କହୁଛନ୍ ଲୋକେ, କିନ୍ତୁ ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କର ଜଟ ସମାଧି ଲେଖା ହେଇଛି ଆଗାଡ଼େ, ଜାଣିପାରୁଥିବେ ଯେ ମହିମା ଧର୍ମ ଅବଲମ୍ବୀ ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କର ଜଟ ସମାଧି। ଇଏ ହେଇଛେ 1965 ଲେଖାଯାଇଛି, 24/9/1965 ତାରିଖରୁ
ମନ୍ଦିର ନିର୍ମାଣ।
ନିର୍ମାଣ ହେଇଛି ମନ୍ଦିରଟା। କିନ୍ତୁ କେତେ ଦିନ ହେଇଛି ଏ ଜଟ ସମାଧିଟା କେହି କହି ନାଇଁ ପାରବା। ଇଏ ହେଉଛି ଜଟ ସମାଧିର ଦୃଶ୍ୟ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆମେ ବି କହି ନାଇଁ ପାରୁ ବୋଲିକିରି କହୁଛନ୍ ଗାଁ ଲୋକେ ଯେନ୍ ଭକ୍ତ ଅଛନ୍। ବାପା, ତୁମର ନାଁଟା କାଣା ବାପା?
ମୋ ନାଁ ବିକ୍ରମ ଧଳ।
ବିକ୍ରମ ଧଳ। ହେଲେ ବାପା, ବୁଢ଼ାମାନେ ତ କହୁଥିବେ, ଜାନିଥିବେ କିଛି କିଛି।
ଜାଣିଥିବେ ଯେ ମୁଇଁ ଚାରି ପିଢ଼ି କହିଲି ସମରୁ ମୁଁ ଜାଣି ଯାହା ଜାଣା କଥା।
4 ପିଢ଼ି ଅର୍ଥ 400 ବର୍ଷ ତଲ ହେଇଗଲାନ। ଦେଖନ୍ତୁ, 400 ବର୍ଷର ତଲ ଜଟ ସମାଧି। କେନ୍ କେନୁ ବାପା ମାନେ ଆସିଥିଲେ ଆଜ୍ଞା? କେନୁ ଆସିଥିଲେ ଆପଣ?
କମଗାଁରୁ ଆଇଛନ୍ତି।
କମଗାଁନୁ ଆସିଥିଲେ।
ବରଗଡ଼ ଜିଲ୍ଲା କମଗାଁ।
ବରଗଡ଼ ଜିଲ୍ଲା କମଗାଁରୁ ଦେଖବାର୍ ଲାଗି ଆସିଥିଲେ ଜଟ ସମାଧି।
ଭଟଲି ଥାନା।
ଭଟଲି ଥାନାରୁ।
ବ୍ଲକ।
ଆପଣ କେନୁ ହେଇଥିଲେ ଆଜ୍ଞା?
ବାଞ୍ଜିବାହାଲି ମଠ।
ବାଞ୍ଜିବାହାଲି ମଠରୁ ହେଇଥିଲେ, ବରଗଡ଼ ଡିଷ୍ଟ୍ରିକ୍ଟରୁ।
ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ କେନୁ ହେଇଥିଲେ ଭକ୍ତ ବାପା?
ବରଗଡ଼ ଡିଷ୍ଟ୍ରିକ୍ଟ, ଟୋପ ପଞ୍ଚାୟତ, ଅତାବିରା ଥାନା, ବନ୍ଧର ଗ୍ରାମ।
ବନ୍ଧର ଗ୍ରାମରୁ ଆସିଥିଲେ। ଆପଣଙ୍କ ନାଁ ବାପା?
ଆକାଶ ଖମାରୀ।
ଆକାଶ ଖମାରୀ। ଆପଣ ଆସିକିରି ଜାଗା ଦେଖିଲେ, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଉ ମହୁଲ ମୂଳ ଯାଇଥିଲେ?
ହଁ।
ମହୁଲ ମୂଳରେ କେନ୍ତା ଲାଗୁଛି?
ସେନ ଭଲ ଲାଗୁଛି।
ସେନ ମହୁଲ ମୂଳରେ କାଣା ବୋଲିକି ସେ ଜାଗା କୁହାଯାଉଛି ବାପା?
ଏଟା ମାନେ ଆମେ ନାଇଁ ଜାନୁ।
ମହିମା ସ୍ୱାମୀ ଗୋବିନ୍ଦ ବାବା ଧୁନି ସ୍ଥାପନା କରିଥିଲେ।
ମହିମା ସ୍ୱାମୀ ଗୋବିନ୍ଦ ବାବା ଧୁନି ସ୍ଥାପନ କରିଥିଲେ। ଯେନ୍ ଆମର୍ ଗୋଟେ ଶବଟେ ଯେନ୍ଟା ଯାଉଥିଲା, ସେ ଗୋବିନ୍ଦ ବାବା ଯେନ୍ଟା ବଞ୍ଚେଇଥିଲେ ସେ ଜାଗା।
ଆମର ଗାଁରେ, ଆମର ଗାଁ ସବୁଟା ବଡ଼।
ଏଇ ଗାଁରେ ହେଇଥିଲା, ବଲାସିଙ୍ଗାରେ ହେଇଥିଲା ନାଇଁ?
ତାର ନାଁ ହେଉଛି ମଦନ।
ମଦନକୁ ସେ ବଞ୍ଚେଇଥିଲେ, ତାମାନେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ।
ବଞ୍ଚେଇଥିଲେ।
ଆଉ ସେ ମହୁଲ ମୂଳରେ ଧୁନି ସ୍ଥାପନ କରି ରହିଥିଲେ।
ରହିଥିଲେ।
ଠିକ୍ ଅଛି ବାବା। ଏଇଟା ହେଉଛି ମନ୍ଦିରର ବେଢ଼ା ପରିକ୍ରମାଟା। ଏଇଟା ବେଢ଼ା ଅଛି। ଯେଉଁମାନେ ମନସ୍କଳ୍ପନା କରିକି ଆସୁଛନ୍ତି, କୌଣସି ଅସୁବିଧା କୌଣସି ଦୁଃଖ ବଶତଃ ଆସୁଛନ୍ତି, ଦୁଃଖୀ କଷ୍ଟି ରୋଗୀ କିଏ ଦେଖିବା ଦର୍ଶନ କରିବା ପାଇଁ ଆସୁଛି। ଏଇଟା ମନ୍ଦିର ତିଆରି କରାହେଇଛି ଯେ ଭଗବାନଙ୍କ ସୁଦୟା ବଳରେ ଆଦ୍ୟସିଦ୍ଧ ଗୋବିନ୍ଦ ବାବାଙ୍କର ମନ୍ଦିର ନିର୍ମାଣ ହୋଇଛି, ଜଟ ସମାଧି କରାହେଇଛି। ମହୁଲ ମୂଳରେ ସେ କ୍ଷୀରପାନ କରୁଥିଲେ, ମହୁଲ ମୂଳରେ ସେ ଧୁନି ସ୍ଥାପନ କରୁଥିଲେ, ସେଇଟା ବି ଧୁନି ସ୍ଥାପନ ଚାଲିଛି। ଭଗବାନଙ୍କ ସୁଦୟା ହେଲା ବଳରେ ଆଜି ଦେଖିବାକୁ ମିଳିଛି। ଏଇଟା ହେଉଛି ଜଟ ସମାଧି ମନ୍ଦିର। ଆସିଲେ ସମସ୍ତେ ଦେଖିପାରିବେ।